ବାସ୍ତବରେ ଆଜି ଦିନଟି ଆମ ପିଲାମାନଙ୍କ ପାଇଁ ତଥା ଆମ ବିଦ୍ୟାଳୟ ପାଇଁ ଗୋଟିଏ ସ୍ମରଣୀୟ ଦିବସ ରହିବ। ଆମ ବେଦରେ କୁହାଯାଇଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଆଜି ଏଇ ଯେଉଁ ପରମ୍ପରା ଆମର ଯୋଗ ବେଦାନ୍ତ ସେବା ସଂଘ ପକ୍ଷର ଆନୁକୂଲ୍ୟରେ ଆମ ବିଦ୍ୟାଳୟରେ ପାଳିତ ହେଲା, ତାହା ଅତି ପ୍ରଶଂସନୀୟ ଏବଂ ଗୋଟେ ସମ୍ପର୍କର ସେତୁ ବାପା ମା ଏବଂ ପିଲାଙ୍କ ଭିତରେ ଯେଉଁଟା ରହିବା କଥା, ସେଇଟା ସୃଷ୍ଟି ହେଲା। ମୁଁ ଲକ୍ଷ୍ୟ କରୁଥିଲି, ଏଠି ଦୁଇଟା ଷଷ୍ଠ ପିଲା ଯେତେବେଳେ ମାତୃ ପିତୃ ପୂଜନ ଚାଲିଥାଏ, ତାଙ୍କର ମା ବାପାଙ୍କ କଥା ମନେ ପଡ଼ି ଭୋ ହୋଇ କାନ୍ଦୁଥାନ୍ତି। ଛାଡ଼ିକି ବାପା ମାଆକୁ ଆସିଛନ୍ତି, ସେଇ ପୂଜା କରିବା ଭିତରେ ତାଙ୍କର ମନେ ପଡ଼ିଯାଇଛି ସେଇ ମାଆର ବାତ୍ସଲ୍ୟମୟୀ ସ୍ନେହ, ପ୍ରୀତି, ମମତା ମନେ ପଡ଼ିଯାଇଛି, ସେ କାନ୍ଦି ପକାଉଛନ୍ତି। ପ୍ରକୃତରେ ଆମ ଭାରତୀୟ ସଂସ୍କୃତି ଅତି ମହାନ। ଆମର ଯେଉଁ ପାରିବାରିକ ସମ୍ପର୍କ ପୃଥିବୀରେ କେଉଁ ଦେଶରେ ନାହିଁ। ପାଶ୍ଚାତ୍ୟ ଦେଶ ଯେତେ ଉନ୍ନତି ହେଲେ ବି ଏଇ ଯେଉଁ ପାରିବାରିକ ସମ୍ପର୍କ ତାଙ୍କଠି ନାହିଁ। ତାଙ୍କର ମେଟେରିଆଲିଷ୍ଟିକ୍ ଟେଣ୍ଡେନ୍ସି, ବସ୍ତୁବାଦୀ ଦୁନିଆରେ ସେମାନେ ବହୁତ ଆଗରେ ରହିପାରିଲେ ମଧ୍ୟ ସେମାନେ ଯେଉଁ ସମ୍ପର୍କର ସେତୁ ବିଷୟରେ, ତାଙ୍କ ପରିବାର ଭିତରେ ସମ୍ପର୍କ, ସୁସମ୍ପର୍କ ଏତେ ଷ୍ଟ୍ରଙ୍ଗ, ଦୃଢ଼ ନୁହେଁ। ଆମ ଭାରତୀୟ ସଂସ୍କୃତି ସେଇଥିପାଇଁ ସମଗ୍ର ବିଶ୍ୱକୁ ଏହି ସମ୍ପର୍କର ଦିଗ୍ଦର୍ଶନ ଦେଇ ଆସୁଛି, ଯାହାଫଳରେ କି ବିଦେଶର ବହୁତ ଲୋକ ତାଙ୍କ ସଂସ୍କୃତିକୁ ଛାଡ଼ି ଆସିକି ଭାରତୀୟ ସଂସ୍କୃତିକି ଆପଣେଇ ପାରୁଛନ୍ତି। ତେଣୁ ଆଜିର ଦିନଟି ଯାହା ଆମର ଭାଇସ୍ ପ୍ରିନ୍ସିପାଲ ସାର୍ କହିଲେ, ପିତା ମାତା ଆକାଶଠୁ ବଡ଼, ପିତା ମାତା ବଡ଼ ପୃଥିବୀ ଅପେକ୍ଷା, ପିତା ମାତା ପରି କିଏ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ। ବାସ୍ତବିକ ପିତାମାତା ପରି ଦୁନିଆରେ କେହି ନାହାନ୍ତି। ପିତାମାତାକୁ ଯିଏ ଭକ୍ତି କଲା, ଆମ ପୁରାଣରେ ଶ୍ରବଣ କୁମାର ବାପା ମାଆଙ୍କର ଇଚ୍ଛା ପୂରଣ କରିବା ପାଇଁ କାନ୍ଧରେ ଅନ୍ଧ ପିତା ଅନ୍ଧ ମାତାକୁ କାନ୍ଧରେ ଭାରରେ ବୋହି ବୋହି ସମଗ୍ର ତୀର୍ଥ ସ୍ଥଳୀ ଭ୍ରମଣ କରିପାରିଥିଲା ଏବଂ ପିତାମାତାଙ୍କର ଆଶୀର୍ବାଦ ଯୋଗୁଁ ସ୍ୱର୍ଗାରୋହଣ କରିପାରିଥିଲା। ତେଣୁ ଆମେ ସେଇ ଭକ୍ତିଭାବଟା ସବୁବେଳେ ରଖିବା, ବାପା ମାଆଙ୍କୁ, ଗୁରୁଜନକୁ, ଶିକ୍ଷକମାନଙ୍କୁ ସ୍ନେହ କରିବା, ଭକ୍ତି କରିବା ଏବଂ ଶିକ୍ଷକମାନେ, ପିତାମାତାମାନେ ମଧ୍ୟ ପିଲାମାନଙ୍କୁ ଠିକ୍ ଦିଗରେ, ସଠିକ୍ ଦିଗରେ ପରିଚାଳିତ କରିବେ, ତାଙ୍କର ଭୁଲ ଠିକ୍କୁ ତାକୁ ବୁଝେଇ ଦେବେ, ଯାହାଫଳରେ ପିଲାମାନେ ସଠିକ୍ ମାର୍ଗରେ ପରିଚାଳିତ ହେବେ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଆମେ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଶ୍ରୀ ଶ୍ରୀ ଯୋଗ ବେଦାନ୍ତ ସେବା ସଂଘକୁ ଧନ୍ୟବାଦ ଅର୍ପଣ କରିବା। ବର୍ତ୍ତମାନ ଆମର ଜଣେ ଅଭିଭାବକ ଅମରଜିତ ନାୟକର ବାପାକୁ ମୁଁ ଅନୁରୋଧ କରିବି, ଆସିକି ଦୁଇ ପଦ ପିଲାଙ୍କୁ ଆଶୀର୍ବଚନ କରିବେ। ଅମରଜିତ ନାୟକ।